Hello guys, welcome to my vlog after long time. ତ ଦେଖିପାରୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡ, ମାନେ ମୋ ରୁମ୍ର ହାଲତ କିଛି ଏହି ପ୍ରକାର ଅଛି। କ'ଣ ପାଇଁ ମୁଁ ଦେଖାଉଛି? କାରଣ ମୋର ଏଇଠି ଏବେ ଚାଲିଛି ପ୍ୟାକିଂ। ମାନେ ଗେସ୍ କରନ୍ତୁ, କାଲି ମୋର କେଉଁଠିକି ଟ୍ରିପ୍ ଅଛି। ଏବେ ତ ଗେସ୍ କରି କମେଣ୍ଟରେ କହିଦେବେ କେଉଁଠିକି ଯାଉଛି। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରିବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ କାଲି ହିଁ ଜାଣିବେ, କାରଣ ଆଜି ଜାଣିପାରିବେନି। କାରଣ ଆଜି ତ କହିବିନି, ମୁଁ ରିଭିଲ୍ ହିଁ କରିବିନି ଆଜି କେଉଁଠିକି ଯାଉଛି। ତ ଚାଲନ୍ତୁ ମୋ ସହିତ ଟିକେ ପ୍ୟାକିଂ କରିବା, କ'ଣ କ'ଣ ପ୍ୟାକିଂ ହେଉଛି। ଚାଲ। ଅଲମୋଷ୍ଟ ସବୁ କିଛି ରଖି ସାରିଲେଣି, ମାନେ ବ୍ୟାଗ୍ରେ ଆଉ ବି ଜାଗା ନାହିଁ। ମାନେ ଏତେ ଜୋର ଜବରଦସ୍ତି ମାନେ ମୁଁ ବ୍ୟାଗ୍ରେ ରଖିଛି, ଦେଖିପାରୁ। ମାନେ ଅଲରେଡ଼ି ଉପର ପ୍ୟାକ୍ଟା ପୁରା ଭର୍ତ୍ତି ହେଇସାରିକି ଏବେ ଏପଟ ପାର୍ଟଟା କରୁଛି। ଆହୁରି ବି ବହୁତ ସାରା ମୋର ଜିନିଷ, ବହୁତ ସାରା ଜିନିଷ ଅଛି ପ୍ୟାକିଂ କରିବା ପାଇଁ। ତ ମୋତେ ଆଉ ଗୋଟେ ବ୍ୟାଗ୍ର ଯୋଗାଡ଼ କରିବାକୁ ପଡ଼ିବ, ଦୁଇ ଦୁଇଟା ବ୍ୟାଗ୍ ଲଗେଜ୍ ନେବାକୁ ପଡ଼ିବ, କାରଣ ଗୋଟେ ବ୍ୟାଗ୍ରେ କେବେ ବି ତ ଝିଅମାନଙ୍କର ଫିଲ୍ଅପ୍ ହିଁ ହେବ ହିଁ ନାହିଁ ଜିନିଷ ତାଙ୍କର ଯେତିକି। ମାନେ ଚାଲ, ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ମାନେ ଶୀତ ଜିନିଷ ବସ୍ତ୍ର ସବୁ ଅଧିକା ଜାଗା ନେଇଯାଉଛି। ସେଇଥିପାଇଁ ମୋର ଜାଗା ହେଲା, ନହେଲେ ମୋର କ'ଣ ଏତେ ଜିନିଷ ମୁଁ ନିଏ କି? ବାସ୍, ଗୋଟେ ଦିନକୁ ଗୋଟେ ଡ୍ରେସ୍, ତାର ନେକ୍ସଟ ଲୋକେସନରେ ଆଉ ଗୋଟେ ଡ୍ରେସ୍, ବାସ୍ ଏତିକି ନିଏ। ବା ଯେଉଁ ଶୀତ ପଡ଼ୁଛି, ସ୍ୱେଟର ଫିଟର ସବୁ ପୁରେଇବାକୁ ପଡ଼ୁଛି, ସେଥିପାଇଁ ହିଁ ଜାଗା ହେଉନି। ବୁଝୁନ ତମେ ସବୁ କେହି। ଆଉ ଗୋଟେ ମୋର ଫେଭରାଇଟ୍ ପାର୍ଟ ହେଲା, ଦେଖ, ଯିବ ମାନେ ବୁଲିବା ପାଇଁ ତମ ପାଖରେ ଅମୁଲଟା ଥିବା ଦରକାର। କାହାକୁ କାହାକୁ ଅମୁଲ ଖାଇବା ଭଲ ଲାଗେ? ଟେଡ଼େଙ୍ଗ ଟେଡ଼େଙ୍ଗ। ଆଗରୁ ତ 10 ଟଙ୍କା ଆସୁଥିଲା, ଏବେ 6 ଟଙ୍କିଆ ଅମୁଲ ଆସୁଛି। ଟିଡ଼ିଙ୍ଗ, ଅମୁଲ ପଶିଛି ଏଠି। ସବୁ ଡ୍ରେସ୍କୁ ମ୍ୟାଚିଂ ବାଲା ସବୁ ଜୁଏଲାରୀ ପଶିଛି। ଡେ 1, ଡେ 2 ଯେତେ ଦିନ ବି ରହିବି, ତାର ବି ଗୋଟେ ଗୋଟେ ଛୋଟ ଛୋଟ ମିନି ବ୍ଲଗ୍ ଆସିବ। ଲୁକ୍ସ ପାଇଁ କ'ଣ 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 ପିନ୍ଧୁଛି, କ'ଣ ଲୁକ୍ ନେଉଛି, କେମିତି କ'ଣ, ସେ ବି ଆସିବ। ତ ଚାଲ ଏବେ ପ୍ୟାକିଂ କରିଦେବା, କାରଣ କାଲି ସକାଳ 6:30ରେ ମୋର ଟ୍ରେନ୍ ଅଛି। ଆଜି ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିକି ମୋତେ ପୁଣି ଷ୍ଟେସନ ବି ପହଞ୍ଚିବାର ଅଛି। ଆଉ ଯେଉଁ ଶୀତ ହେଉଛି, ଏବେ କହିଲା ବେଳକୁ ମୁଁ ଥରି ଯାଉଛି। ଶୀତରେ କ'ଣ କରିବି, ଯେଉଁଟାକି ମୋର ଉଠିବାଟା କାଠିକର ପାଠ। ହେଲେ ତ ବୁଲିବାକୁ ଯିବା ନା, ଉଠିବାକୁ ତ ପଡ଼ିବ, ସେଥିପାଇଁ କାମ ବି ସାରିବାକୁ ପଡ଼ିବ। ତ ଚାଲ କାମ କରିବା। ଆଉ ସବୁଠାରୁ ମୋଷ୍ଟ ମୋ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ଭାଇ, ଆଜି ନୁହଁ ଟ୍ରିପ୍ରେ ଯାଉଛି ବୋଲି ମୋ ଫେଭରାଇଟ୍ ନୁହଁ, ମୋର ଅଲ୍ ଟାଇମ୍ ଫେଭରାଇଟ୍ ଛତୁଆ। କିଛି ନାହିଁ ରେ, ଫେଭରାଇଟ୍ ଏଥିପାଇଁ କିଛି କରିବାକୁ ପଡ଼େନି, ଖାଲି ପାଣିରେ ଗୋଳେଇ ପିଇଦେବ, କି ଟେଷ୍ଟି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ମୁଁ ଟ୍ରିପ୍କୁ ଯିବା ପାଇଁ। ଏଇଟା ଗୋଟେ ପେପର ହ୍ୟାଣ୍ଡ ୱାଶ୍। ଗୋଟେ ପେପର ଏମିତି କରିବ, ହ୍ୟାଣ୍ଡ ୱାଶ୍ କରିଦେବ, ଫେଣା ହେଇଯିବ। ଏଇଟା ବି ଗୋଟେ ବଢ଼ିଆ ଟ୍ରିକ୍ଟାଏ, ମାନେ ଇଜିଲି ବ୍ୟାଗ୍ରେ ବି କ୍ୟାରି ହେଇପାରିବ। ଦେଖିପାରୁଥିବେ, ଏତେ ଜିନିଷ ପଶିଛି, ସେମାନେ ଆଉ ଦେଇ ବି ହେଉନି, ଫିର୍ ବି ସେ ଜିନିଷ ତା ଦେହରେ ପଶିବ। ତାକୁ କିଛି ବି ଉପାୟରେ ଟ୍ରଲିକି ତ ବ୍ୟାଗ୍ ବନ୍ଦ କରିବାକୁ ହିଁ ପଡ଼ିବ, ଆଉ କିଛି ନାହିଁ। चलो, उसके ऊपर बैठ कर या खड़े होके जो भी करना है करेंगे और उसको बंद करेंगे, और कुछ नहीं। जिंदगी में बस यही चाहिए। मामा, यो ଆମେ ହେଇଗଲୁ ସକ୍ସେସ୍। ଚିକା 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 ଦେଖିପାରୁଥିବେ, ଫାଇନାଲ ମୋ ଟ୍ରଲି ବନ୍ଦ ହେଇଗଲା ବହୁତ ସାରା ସାମାନରେ। ଟେଡ଼େଙ୍ଗ ଟେଡ଼େଙ୍ଗ। ମେନ୍ ଜିନିଷଟା ହିଁ ପୁରେଇବାକୁ ଭୁଲିଗଲି, ମେକଅପ୍। ଏପର୍ଯ୍ୟନ୍ତ ମେକଅପ୍ ହିଁ ପୁରେଇନି, ଡ୍ରେସ୍ ଖାଲି ପୁରେଇ ଦେଇ ତାକୁ ବନ୍ଦ କରିଦେଲି। ଚାଲ, ମେକଅପ୍ ଜିନିଷ ଭାଗ୍ୟ ଭଲ ମନେ ପଡ଼ିଗଲା, ନହେଲେ ମୋତେ ଏ ଅବସ୍ଥାରେ କିଏ ଚିହ୍ନିଥାନ୍ତା? ମୋ ଫଟୋ କ'ଣ ଭଲ ଆସିଥାନ୍ତା ୱିଦାଉଟ୍ ମେକଅପ୍ରେ? ଦେଖିଲେ ନା, ଆଖି ତଳେ ଡାର୍କ ସର୍କଲ୍, ଓଠ ଡାର୍କ, ଭଲ ଲାଗିଥାନ୍ତା? ଟିକେ ତ ମେକଅପ୍ ଦରକାର, ଟିକେ ତ ମେକଅପ୍ ଦରକାର।
ଜୀବନରେ ରହିଲା କ'ଣ ଯଦି ଏତେ ମାନେ ମେକଅପ୍ ହେଇ ଟିକେ ସୁନ୍ଦର ଯଦି ନହେବ, ଜୀବନରେ ରହିଲା କ'ଣ? ମେକଅପ୍ ଜିନିଷ ଦରକାର, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଝିଅମାନଙ୍କ ପାଇଁ। ମେକଅପ୍, କାଜଲ, ଲିପଷ୍ଟିକ୍ ଏସବୁ ଦରକାର ହିଁ ଦରକାର ଭାଇ, ଯିଏ ଯାହା କହୁ। ଏ ଆମେ ଝିଅମାନେ ତ ସଜ ହବ ମାନେ ହବୁ। ଯେଉଁମାନଙ୍କ ଦେହରେ ଯାଉନି, ଯାଉନି ତ ଯାଉନି, ସେଥିରେ ଆମେ ଦାୟୀ ନୁହଁ, ଆମେ ସୁନ୍ଦରୀ। ଏବେ ପ୍ୟାକିଂ ସରିଗଲା। ଏବେ ଆଉ ଗୋଟେ କାମ, ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ରହିଗଲା, ସେ ହେଉଛି ବାସନ ମାଜିବା। ମୁଁ ଜାଣିପାରିନି ବାସନ ମାଜିବା ପାଇଁ ଏତେ କଷ୍ଟ। ସବୁଠାରୁ କଷ୍ଟ ବାସନ ମାଜିବା। ରୋଷେଇ କରିଦେବି, ଯେମିତି ରୋଷେଇ କରିଦେବି, ବାସ୍ ବାସନ ମାଜିବାକୁ କିଏ କହିଲେ ସିରସିରା ହେଇଯାଏ, ସିରସିରା। ହେଲେ କ'ଣ କରିବା, ମାଜିବାକୁ ତ ମୋତେ ହିଁ ପଡ଼ିବ। ଆପଣମାନେ ତ ଆସିବେନି ମାଜିବା ପାଇଁ। ତ ଚାଲ, ବାସନଟା ମାଜି ଦେଇ ପୁଣି ଦେଖାଉଛି। ତ ବହୁତ ଶୀତରେ ଏବେ ବାସନ ମାଜି ଆସିଲି। ତ ଏବେ ଯିବା ସ୍ଲିପିଂ ଟାଇମ୍। कल सुबह जल्दी उठना है फिर। तो ଗୁଡ୍ ନାଇଟ୍, ବାଏ। ବହୁତ ବକ୍ ବକ୍ ହେଇଗଲି, ଏବେ ଟିକେ ରେଷ୍ଟ କରିବି, ରେଷ୍ଟ କରିବି। Bye bye.